ଆସବାର ସେପ୍ଟେମ୍ବର 20 ତାରିଖ ନେ ଉଜୁକ ହେବାରକେ ଯାଉଛି ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ସବୁ ବଛର ଲେଖେ ଇ ବଛର ବି ସରକାରୀ କ୍ୟାଲେଣ୍ଡର ନେ ଗୁଟେ ଦିନ ଛୁଟି କରାଯାଇଛି। ଗଲା ବଛର ବହୁତ ବାଦ ବିବାଦ ପରେ ସମ୍ବଲପୁର और ବରଗଡ଼ ଜିଲ୍ଲାନେ ନୂଆଖାଇର ଦୁସରା ଦିନକେ ବି ଛୁଟି ଘୋଷଣା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବହୁତ ଲୋକ ରୋଜଗାର ଲାଗି, ତାର ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ଲାଗି ରାଜ୍ୟ और ଦେଶ ବାହାରେ ରହୁଛନ୍। ନୂଆଖାଇ ଲାଗି ସଭେ ନିଜ ନିଜର ଘରକେ ଆସିଥିସନ୍ ନୂଆ ଖାଇବାର୍ ଲାଗି। ସେଥିର୍ଲାଗି ନୂଆଖାଇର ଆଗର ଦିନ ଗଣେଶ ପୂଜା ହେସି, ତାର୍ ପରେ ଘରକେ ଆସବାର୍ କେନ୍ସି ଅସୁବିଧା ନାଇଁ ହେଇଥିସି। ହେଲେ ନୂଆଖାଇ ପରେ ଦୂରକେ ଯିବାର୍ ଲାଗି ବହୁତଟେ କମ୍ ସେ କମ୍ ଗୁଟେ ନୁ 2 ଦିନ ଛୁଟି ଲାଗିଯିସି। ତାର୍ ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସମୟାନେ ନୂଆଖାଇ ପରଦିନ କିଏ ରାଜ୍ୟ ସରକାରଙ୍କର କେନ୍ସି ନା କେନ୍ସି ଶିକ୍ଷାନୁଷ୍ଠାନ ମାନକେ ପରୀକ୍ଷା କି ସରକାରୀ ନିଯୁକ୍ତି ପରୀକ୍ଷା ସୂଚୀ ରହିଥିବାର ଦେଖାଯାଇଛି। ଇ ବଛର ବି ରାଜ୍ୟ ସରକାରଙ୍କର ଆଡ଼ୁ ହେଇଥିବାର ଶିକ୍ଷକ ନିଯୁକ୍ତି ପରୀକ୍ଷାର ସଂସ୍କୃତ ଶିକ୍ଷକ ନିଯୁକ୍ତିର ପରୀକ୍ଷା ରହିଛି। ନୂଆଖାଇ ସାରବାର ପରେ ଠିକ୍ ତାର ଦୁସରା ଦିନ ଦୁରିଆ ଯାଉଥିବାର ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକେ ପହଞ୍ଚିବାର ଲାଗି ତାଙ୍କୁ ବହୁତଟେ ଅସୁବିଧା ହେବା, ସେଟା ଅସମ୍ଭବ ହେଇପଡ଼ବା। ଇଥିର୍ଲାଗି ସମସ୍ୟାକେ ଆଖି ଆଗେ ରଖିକରି ଆଜି ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗକୁ ସାକ୍ଷାତ କରିକରି ଦୁଇ ଦଫା ଦାବିପତ୍ର ଦେଇଛନ୍। ଦାବିପତ୍ର ନେଇ ନୂଆଖାଇ ଆର ଦିନକେ ରାଜ୍ୟବ୍ୟାପୀ ସରକାରୀ ଛୁଟି ଭାବେ ଘୋଷଣା କରାଯାଉ और ନୂଆଖାଇ ଦୁସରା ଦିନ ରହିଥିବା ଲାଗି ସାଂସ୍କୃତିକ ଶିକ୍ଷକ ପରୀକ୍ଷାକେ ସୂଚୀନୁ ବଦଲାଯାଉ। ଆଜି ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗକୁ ସାକ୍ଷାତ କରିକରି ସବୁ ବାବଦେ ଆଲୋଚନା କରିକରି ମଞ୍ଚର ସଦସ୍ୟ ସଦସ୍ୟମାନେ ଦାବିପତ୍ର ଦେବେ। ମଞ୍ଚର ସଂଯୋଜିକା ଶ୍ରୀମତୀ ପଙ୍କଜିନୀ ମେହେରଙ୍କ ନେତୃତ୍ୱ ନେଇ ହେଇଥିବାର ଆଜି ଏହି କାର୍ଯ୍ୟକ୍ରମ ରୁନୁ ତ୍ରିପାଠୀ, ସୁଜାତା ଗୁରୁ, ସ୍ୱତିକା ନାୟକ, ତୃପ୍ତିମୟୀ ପଣ୍ଡା, ଜନନୀ ମିଶ୍ର, ଦେବୀ ପ୍ରସାଦ ଭୋଇ, ଲଲିତ ମୋହନ ବେବର୍ତ୍ତା, ବାବଲୁ ବାଗ, କୃଷ୍ଣଚନ୍ଦ୍ର ବାଗ, ଶଙ୍କର ମେହେର, ଶରତ ବହିଦାର, ଶାନ୍ତନୁ ପାଢ଼ୀ, ନିଶିକାନ୍ତ ବିଶ୍ୱାଳଙ୍କ ସାଙ୍ଗେ ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ସଂଯୋଜକ ମାନସ ରଞ୍ଜନ ବକ୍ସି ସବେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆଇବାର 20 ସେପ୍ଟେମ୍ବର ହଉଛେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇ ନୂଆଖାଇ ଖାଇବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ରାଜ୍ୟ ଆଉ ରାଜ୍ୟ ବାହାରୁ, ଦେଶରୁ ଦେଶ ବାହାରୁ ନିଜର ଘରକେ ଫିରସନ୍। ଆଇଲା ବେଲେ ତ ସେମାନଙ୍କୁ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ, ଯେହେତୁ ନୂଆଖାଇର ଆଘର ଦିନଟା ଗଣେଶ ପୂଜା ଥିସି। କିନ୍ତୁ ଫିରଲା ବେଲେକେ ସେମାନଙ୍କୁ ବହୁତ ଅସୁବିଧା ହେସି। ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନୂଆଖାଇର ବାସି ଦିନଟାକେ ବି ଛୁଟି ରଖୁନ୍। ଇତାର ସାଙ୍ଗେ ସାଙ୍ଗେ ଇ ବର୍ଷ ସେପ୍ଟେମ୍ବର 21 ତାରିଖ ରାଜ୍ୟ ସରକାର କରାଉଥିବା ଶିକ୍ଷକ ପରୀକ୍ଷାର ସଂସ୍କୃତ ପରୀକ୍ଷାଟା ସେପ୍ଟେମ୍ବର 21 ତାରିଖ ଅଛି। ତ ବହୁତ ଜଣ ଆମର ଇ ନୂଆଖାଇ ଲାଗି ସେ ପରୀକ୍ଷାନେ ବସି ନାଇଁ ପାରନ୍ ଆଉ ଯୋଗ ବି ଦେଇ ନାଇଁ ପାରନ୍। ତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଇ ସେପ୍ଟେମ୍ବର 21 ତାରିଖର ପରୀକ୍ଷାକେ ଟିକେ ଘୁଞ୍ଚା ଯାଉ। ଆମେ ମୁଖ୍ୟମନ୍ତ୍ରୀକୁ ଦାବି ପତ୍ର ଦେଉଛୁ ମାନ୍ୟବର ଆରଡିସିଙ୍କ ମାଧ୍ୟମରେ।